ଶନିବାର ଦିନ ଏକ ମରଣାନ୍ତକ ଆକ୍ରମଣ ଘଟଣାରେ ପିପିଲି ସହକାରୀ ଦୌରାଜଜ ଶ୍ରୀଯୁକ୍ତ ବିଶେଷ କୁମାର ସାହୁ ଜଣେ ଅଭିଯୁକ୍ତକୁ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ଫୌଜଦାରୀ ଆଇନ ଦଫା 307ରେ 5 ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିବା ସହିତ 10,000 ଟଙ୍କା ଜୋରିମାନା ଆଦେଶ କରିଛନ୍ତି। 10,000 ଟଙ୍କା ପଇଠ ନ କଲେ ଅଧିକ 6 ମାସ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିବ। ଦଫା 450ରେ 3 ବର୍ଷ ସଶ୍ରମ ଦଣ୍ଡାଦେଶ, 2,000 ଟଙ୍କା ଜୋରିମାନା, 2,000 ଟଙ୍କା ପଇଠ ନ କଲେ 1 ବର୍ଷ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିବ। ଦଫା 323ରେ 6 ମାସ ଜେଲ୍ ଦଣ୍ଡାଦେଶ ଦେଇଥିବା ବେଳେ ଦଫା 427ରେ 3 ମାସ ଦଣ୍ଡାଦେଶ ଦିଆଯାଇ 500 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। 500 ଟଙ୍କା ପଇଠ ନ କଲେ 15 ଦିନ ଜେଲ୍ ଦଣ୍ଡାଦେଶ ଭୋଗିବାକୁ ମଧ୍ୟ ପଡ଼ିବ ଏବଂ ସବୁ ଦଣ୍ଡାଦେଶ ଏକକାଳୀନ ଚାଲିବ। ବନ୍ଦୀ ଥିବା ସମୟ ଦଣ୍ଡରୁ ନିବୃତ୍ତ ହେବ ବୋଲି ସୂଚନା ମିଳିଛି। ସୂଚନା ଅନୁଯାୟୀ, 2007 ମସିହାରେ ଡେଲାଙ୍ଗ କଲ୍ୟାଣପୁର ଗ୍ରାମର ସନାତନ ପ୍ରଧାନଙ୍କୁ ସେହି ଗ୍ରାମର କାହ୍ନୁଚରଣ ପ୍ରଧାନ ନାମକ ଯୁବକ ଟଙ୍କା ମାଗିଥିଲେ। ସନାତନ ଟଙ୍କା ଦେବାକୁ ମନା କରିଦେବାରୁ କାହ୍ନୁ ତାଙ୍କ ଦାଣ୍ଡ ଦୁଆରେ ଥିବା ସାଇକେଲ ଏବଂ ଦାଣ୍ଡ ଦୁଆର ଭାଙ୍ଗି ଦେଇଥିଲା, ଯାହାକି ସନାତନ ଜୀବନ ବଞ୍ଚାଇବାକୁ ଘରୁ ବାହାରକୁ ପଳାଇ ଯାଇଥିଲା। ପରେ କାହ୍ନୁ ଶାବଳ ଆଣି ସନାତନଙ୍କ ସାନ ଭାଇର ସ୍ତ୍ରୀ କୁନିମଣି ପ୍ରଧାନଙ୍କ ମୁଣ୍ଡକୁ ବାଡ଼େଇ ଫଟାଇ ଦେଇଥିଲା। କୁନିମଣି ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ିଥିବା ଦେଖି ଗ୍ରାମର କିଛି ଲୋକେ ଚିକିତ୍ସା ନିମନ୍ତେ ଡାକ୍ତରଖାନା ନେଇଥିଲେ। ଏନେଇ ସନାତନ ଡେଲାଙ୍ଗ ଥାନାରେ ଲିଖିତ ଅଭିଯୋଗ କରିବାରେ ସେ ସମୟରେ ଥାନା ଆଇଆଇସି ଡେଲାଙ୍ଗ ଥାନା କେସ୍ ନମ୍ବର 104 20/9/2007ରେ ମାମଲା ଆଗତ କରିଥିଲା। ପିପିଲିରୁ ଦିବାକର ପ୍ରଧାନଙ୍କ report, The Republic Odisha 24 News.